अब की बार, अब की बार, फिर एक बार ମୋଦି ସରକାର। ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଆପଣମାନେ ମତେ ଆପଣଙ୍କର ଏଇ ଯୋଉ ଏତେ ଗ୍ରୀଷ୍ମ ଋତୁରେ ବି ଏତେ ଉତ୍ସାହର ସହ, ଏତେ ସଂଖ୍ୟାର ସହ ଆପଣମାନେ ଉପସ୍ଥିତ ଅଛନ୍ତି, ଇଏ ତାର ଲକ୍ଷଣ ଦେଖାଦଉଛି। ଓଡ଼ିଶାରେ ବି ବନ୍ଧୁଗଣ, ବିଧାନସଭା ନିର୍ବାଚନ ସାଙ୍ଗରେ ହଉଛି, ଏଇଠି ବି अब की बार 400 ପାର ପରେ ଡବଲ ଇଞ୍ଜିନ ସରକାର କଥା ବି ଆମେ କହୁଛୁ। କାରଣ ମୁଁ ଆଜି ଗୋଟେ ଛୋଟ ହିସାବ ଦେବି। ଦେଓଗଡ଼ ଜିଲ୍ଲାରେ ଆପଣମାନେ ଗତ ଥର ଦିଟି ଯାକ ସିଟ୍, ଏମପି ଆଉ ଏମଏଲଏ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କଲେ। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଗୋଟେ କଥା ଆରମ୍ଭରେ କହୁଛି, ଗୁଡ଼ିଏ ଜିନିଷ ଆପଣଙ୍କର ମନକୁ, ଆଶା ଆକାଂକ୍ଷାକୁ ପୁରା ବି ନ ହେଇଥାଇପାରେ। ମୁଁ ତା ପାଇଁ ଆପଣଙ୍କ ଆଗରେ ଗଣତନ୍ତ୍ରର ପୂଜାରୀ ଭାବେ ଗଣତନ୍ତ୍ରରେ ନତମସ୍ତକ ହେଇକି କ୍ଷମା ପ୍ରାର୍ଥନା କରିବା ଛାଡ଼ିକି ଆଉ କିଛି ନଥାଏ। ମୁଁ ଆପଣଙ୍କ ପାଖରେ ଆପଣଙ୍କର ଅପେକ୍ଷା ଯୋଉ ଭାବେ ଗତ ଥର ଆପଣ କରିଥିଲେ, ଯଦି ଆମେ ପୁରା ନ କରିପାରିଥାଉ, ମୁଁ ବ୍ୟକ୍ତିଗତ ଭାବେ ଦେଓଗଡ଼ ଜିଲ୍ଲାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥୀ। ମୁଁ ଦାୟିତ୍ୱ ନେଉଛି ଆଗାମୀ ଦିନ ୟାକୁ ପୁରା କରିବା ପାଇଁ। ମୁଁ କେବଳ ଗତ 10 ବର୍ଷରେ ନରେନ୍ଦ୍ର ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଏ ଅଞ୍ଚଳର ବିକାଶ ସମ୍ପର୍କରେ ମୁଁ କହିବା ସୂର୍ଯ୍ୟକୁ ଆଲୋକ ଦେଖିବା ସଙ୍ଗେ ସମାନ ହେବ। ଗମନାଗମନରେ କିଛି ମୌଳିକ ପରିବର୍ତ୍ତନ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏ ଜିଲ୍ଲାରେ ହେଇଛି। ମୁଁ ଆଜି ବିଗତ 10 ବର୍ଷରେ ମୋଦିଜୀଙ୍କ ଶାସନ ସମୟରେ ମାଗଣା ଚାଉଳ, ଘର, ପାଇଖାନା, ଉଜ୍ଜଳା ଗ୍ୟାସ, ମୁଦ୍ରା ଋଣ, ବାର୍ଦ୍ଧକ୍ୟ ଭତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା, ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଦେଓଗଡ଼ ଜିଲ୍ଲାକୁ କେବଳ, ଏଇଠି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନେ ଆସିବେ, ଏଇଠି କୁହାଯାଉଛି ଯେ ଆମକୁ ଏମପିକୁ ଭୋଟ ଦିଅ, ଆମେ ବିନ୍ଦୁ ସିନ୍ଧୁ କରିବୁ। ମୁଁ ତାର ବିବାଦକୁ ଯିବା ପାଇଁ ଚାହୁଁନି। ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ବିଶ୍ୱାସ ଅଛି କି ନାହିଁ କହିଲେ ଭାଇମାନେ? ଦେଓଗଡ଼ ସେଥିରେ ସାମିଲ ହବ କି ନାହିଁ କହ ଭାଇମାନେ? ସମ୍ବଲପୁର ଲୋକସଭାକୁ ଜିତେଇବେ କି ନାହିଁ ଆପଣମାନେ? ମତେ ଆପଣମାନେ ହଳିଆ ରଖିବେ କି ନାହିଁ କହନ୍ତୁ? ରଖିବେନି ହଳିଆ? ନାଇଁ, ମୁଁ ଅଯୋଗ୍ୟ, ମୁଁ ଚାଷ ଭଲ କି ନାହିଁ କରିପାରେ? ସାହୁକାର ତ ଆପଣମାନେ। ମୋ ସାହୁକାର ମାନଙ୍କ ପାଖରେ, ମୁଁ ମହାଦେବଙ୍କ ପାଖରେ ଦରଖାସ୍ତ କରି ଆସିଛି, ମୁଁ ହଳିଆ ରହିବା ପାଇଁ ଚାହୁଁଛି। ମୋଦି ବଡ଼ ହଳିଆ, ମୁଁ ତାର ସାନ ହଳିଆ ହେବା ପାଇଁ ଚାହୁଁଛି। ରଖିବେ ହଳିଆ? ମତେ ହଳିଆ ରଖିବେ କି ନାହିଁ କହ? ମୁଁ ହାତ ଯୋଡ଼ିକି ଠିଆ ହେଇଛି। ଯଦି ଆପଣମାନେ ହଁ କହିବେ, ତାହେଲେ ହାତଟା ଖାଲି କରିବେ, ନହେଲେ ଚାଲିବେ। ହଳିଆ ରଖିବେ? ମୋଦିକୁ ଆପଣମାନେ ଆଶୀର୍ବାଦ କରିବେ? ଆପଣମାନେ ମତେ ଆଶୀର୍ବାଦ କରିବେ? ମହାଦେବଙ୍କ ପାଖରେ ସାକ୍ଷୀ ରହିଲା। ବନ୍ଧୁଗଣ, ବସ। ମୁଁ ଗୋଟେ ହିସାବ କେବଳ ଦେଲି ଯେ ଚାଉଳ, ଘର, ପାଇଖାନା, ଉଜ୍ଜଳା ଗ୍ୟାସ, ମୁଦ୍ରା ଋଣ, ମହିଳା ସ୍ୱୟଂସେବକ ଗୋଷ୍ଠୀକୁ ସହାୟତା, ବାର୍ଦ୍ଧକ୍ୟ ଭତ୍ତା, ଗ୍ରାମୀଣ ନିଯୁକ୍ତିରେ ଦେଓଗଡ଼ ଜିଲ୍ଲାକୁ ଗତ 10 ବର୍ଷରେ ଏଇଠି 73,717 ପରିବାର ଅଛନ୍ତି। 2184 କୋଟି ଟଙ୍କା, ମାନେ 2184ରେ ପାଖାପାଖି 2200 କୋଟି ଟଙ୍କା ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରୁ ଦେଓଗଡ଼ ଜିଲ୍ଲା ପାଇଁ ପଠେଇଛି, ଦେଓଗଡ଼ ଜିଲ୍ଲା ପାଇଁ ପଠେଇଛି। ମୁଁ ତାର ଆଉ ଗୋଟେ ବିବରଣୀ ଦଉଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଜି 2,63,000 ହିତାଧିକାରୀ ମାନଙ୍କୁ, ଜିଲ୍ଲାରେ ପାଖାପାଖି 80-85 ଭାଗ ଲୋକ, 568 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପ୍ରଧାନମନ୍ତ୍ରୀ ଆବାସରେ 15,167 ଘରେ 182 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସହରୀ ଆବାସରେ 1341 ଘରେ 41.75 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପାଇଖାନା 35,165 ବନିଛି, 91 କୋଟି ଟଙ୍କା ଖର୍ଚ୍ଚ ହେଇଛି। 21,275 ଘରେ ମାଗଣାରେ ଗ୍ୟାସ ଲାଗିଛି, 3 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମନରେଗା ଯୋଜନାରେ 1 କୋଟି 28 କୋଟି ଦିନର କାମ ଦିଆଯାଇଛି, ଯାହା ମାଧ୍ୟମରେ 350 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମୁଦ୍ରା ଋଣରେ ପାଖାପାଖି 1,40,000 ଜଣଙ୍କୁ 554 କୋଟି ଟଙ୍କା ଋଣ ଦିଆଯାଇଛି। ଷ୍ଟାଣ୍ଡ ଅପ୍ ଇଣ୍ଡିଆ, ସ୍ୱନିଧି ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପାଖାପାଖି 250 କୋଟି ଟଙ୍କା ଋଣ ଦିଆଯାଇଛି। 16,700 ଜଣଙ୍କୁ 145 କୋଟି ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି। 5 କୋଟି ଟଙ୍କା ଖର୍ଚ୍ଚ କରିକି ଏଲଇଡି ବଲ୍ବ ଲଗାଯାଇଛି। ଏ ସିଧା ସିଧା ମୋଦି ଶାସନର ଦାୟିତ୍ୱ କଥା ମୁଁ କହିଲି। ଏ ପାଇଁ ମୁଁ କହୁଛି, ଡବଲ ଇଞ୍ଜିନ ସରକାର ଲାଗିବା ଦରକାର। ମୁଁ ଦୁଇ ତିନିଟି ପ୍ରଶ୍ନ ପଚାରୁଛି। ମୁଁ ତ ମୋଦି ସରକାରର ହିସାବ ଦେଲି। ଏଇଠି ଆମର ପ୍ରତିଦ୍ୱନ୍ଦ୍ୱୀ ମାନେ ସଭା କରିବା ପାଇଁ ଆସିବେ, ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ। ସାମ୍ବାଦିକ ବନ୍ଧୁମାନଙ୍କୁ ବି ମୁଁ ନିବେଦନ କରୁଛି। ମୁଁ ଏବେ ପଚାରୁଛି ସାର୍ବଜନିକ ରୂପେ, ଦେଓଗଡ଼ ଜିଲ୍ଲାରେ ମା ମାନେ, ଗୁରୁଜନ ମାନେ, ନରେନ୍ଦ୍ର ମୋଦି ଟଙ୍କା ପଠେଇଛନ୍ତି ପାଇପ୍ ଯୋଗେ ପିଇବା ପାଣି ପାଇଁ। ଦେଓଗଡ଼ ଜିଲ୍ଲାରେ ପାଇପରେ ଘରେ ଘରେ ପାଣି ଆସୁଛି ଭାଇମାନେ? ପାଣି କଷ୍ଟ ଅଛି ନା ନାହିଁ? ସ୍ୱଚ୍ଛ ପାଣି ଦରକାର ନା ନାହିଁ? ମୋଦି ଟଙ୍କା ପଠେଇଲେ ଗାଁରେ ପାଣି ନାହିଁ। ଦାୟୀ କିଏ? ଦାୟୀ କିଏ? ଏଇଠି ବନ୍ଧୁଗଣ, ସବୁ ସ୍କୁଲରେ ମାଷ୍ଟର ଅଛନ୍ତି? ସବୁ ସ୍କୁଲରେ ମାଷ୍ଟର ଅଛନ୍ତି? ଏଠି ସବୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି? ଯେତେ ଯେତେ ସାଙ୍କସନ ପୋଷ୍ଟ ସବୁ ପିଏଚସି, ସିଏଚସି ରେ ଅଛି, ଏସବୁରେ ଭର୍ତ୍ତି ହେଇକି ଅଛନ୍ତି? ଇଏ 25 ବର୍ଷର ଶାସନ। ମୁଁ 10 ବର୍ଷର ହିସାବ ଦେଲି, ତାର ବିପରୀତରେ 25 ବର୍ଷର ଶାସନ ଆପଣଙ୍କ ସାମ୍ନାରେ ଅଛି। ଏଇଟା ଚଷା ଚାଷୀ ମାନଙ୍କର ଅଞ୍ଚଳ। ଏଇଠି ଓଡ଼ିଶା ଛତିଶଗଡ଼ରେ ବିଜେପିର ଶାସନ ହେଇଛି। ଧାନ କୁଇଣ୍ଟାଲ ମୋଦି ଦିଲ୍ଲୀରୁ 2183 ଟଙ୍କା ପଠଉଛନ୍ତି କୁଇଣ୍ଟାଲ ପିଛା। ଏଠି ଧାନ ମଣ୍ଡିରେ କଟନୀ ଛଟନୀ ହଉଛି ନା ନାହିଁ? ଚାଷୀ ପରିଶ୍ରମ କରିବ, ରାଜ୍ୟ ସରକାର କଟନୀ ଛଟନୀ କରିବେ, ମୋଦି ଦବ ଟଙ୍କା। 2183 ମିଳୁଛି ନା କମ ମିଳୁଛି? କମ ମିଳୁଛି। ଆପଣ ବିଜେପି ଦାୟିତ୍ୱ ନେବ, ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ଧାନ 3100 ଟଙ୍କାରେ କୁଇଣ୍ଟାଲ କିଣାଯିବ। ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି ଭାଇ ଭଉଣୀ ମାନେ? ଘର ଦରକାର? ତେବେ ଡବଲ ଇଞ୍ଜିନ ସରକାର ଆଣନ୍ତୁ, ଆମେ ଦାୟିତ୍ୱ ନଉଛୁ। ନରେନ୍ଦ୍ର ମୋଦି ବିଗତ 10 ବର୍ଷରେ 4 କୋଟି ଘର ବନେଇଲେ, ଆଉ 2 କୋଟି ଘର ବନେଇବେ। ନୂଆ ସାଙ୍କସନ ହେଇଛି 2 କୋଟି। ଏ ଟଙ୍କାକୁ ଆମ ଦେଓଗଡ଼ ଜିଲ୍ଲାକୁ ଆଣିବା ପାଇଁ ହେଲେ, ସବୁ ଗରିବଙ୍କର ପକ୍କା ଘର ଦରକାର ହେଲେ, ପୁରା କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର। ବନେଇବା ଆପଣମାନେ ଡବଲ ଇଞ୍ଜିନ ସରକାର? ବନ୍ଧୁଗଣ, ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀ ମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ, ବର୍ଷକୁ 12,000 ଟଙ୍କାର ଗ୍ୟାରେଣ୍ଟି ଦବ। ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର। ମାନେ ଭୁବନେଶ୍ୱରରେ ବି ମୋଦିର ଲୋକ, ଦିଲ୍ଲୀରେ ବି ତ ନିଜେ ମୋଦି, ତେବେ ଯାଇକି ଶାସନର ପ୍ରଣାଳୀ ଜୋରସେ ଚାଲିବ। ବନ୍ଧୁଗଣ, ଏ ଯୋଉ ମାଗଣା ଚାଉଳ ମିଳୁଛି, ଇଏ ଆଗାମୀ ଦିନରେ ବି ମିଳିବା ଦରକାର, ମାଗଣା ମିଳିବା ଦରକାର। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, 2029 ପର୍ଯ୍ୟନ୍ତ ଏ ଚାଉଳ ମିଳିବ। ବନ୍ଧୁଗଣ, ଦେଶରେ ଏକ ସଶକ୍ତ, ମଜବୁତ, କଲ୍ୟାଣକାରୀ, ଗରିବ ସପକ୍ଷବାଦୀ ସରକାର ବନେଇବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡିବ। ଆପଣ ରାଜି ସେଥିରେ? ନରେନ୍ଦ୍ର ମୋଦିଙ୍କୁ ଆମେ ଆଉ ଥରେ ପ୍ରଧାନମନ୍ତ୍ରୀ ବନେଇବା, ପକ୍କା ବନେଇବା।
फिर एक बार, फिर एक बार, फिर एक बार। ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଦିନରେ ଏତିକି କୃତଜ୍ଞତା ଜ୍ଞାପନ କରିକି ଆପଣମାନେ ପୁଣି ଆଉ ଥରେ କହିବି, ଏତେ ଗ୍ରୀଷ୍ମରେ, ଏତେ ଖରାରେ, ଏତେ ରୌଦ୍ରରେ, ଏତେ ଉତ୍ସାହ ଆପଣମାନେ ଦେଖାଇଲେ, ମୁଁ ଦେଓଗଡ଼ ଜିଲ୍ଲାର ସମସ୍ତ ସୁଖ ଦୁଃଖରେ ନିଜକୁ ସାମିଲ କରିବି। ଏତିକି ଦାୟିତ୍ୱ ନେଇକି ମୋର ମହାଦେବଙ୍କ ପାଖରେ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ପଧାରୀ, ଜୟ ସିଦ୍ଧେଶ୍ୱର ବାବା କି ଜୟ।